ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଆଜି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ସମେତ 71 ଗୋଟି ପ୍ରକଳ୍ପରେ 135 କୋଟି ଟଙ୍କାର ନିବେଶ ହୋଇଛି, ଯାହାର ଡବଲ ଇଞ୍ଜିନ୍ ସରକାରର ଏକ ଉପହାର ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଆଜି କେନ୍ଦ୍ରୀୟ ବିଦ୍ୟାଳୟ କୁଚିଣ୍ଡାର ଅସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ ସହ ମନ୍ତ୍ରୀ ମୁଣ୍ଡାଠାରେ 30 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ସ୍ଥାୟୀ କ୍ୟାମ୍ପସ ପାଇଁ ଭୂମିପୂଜନ କରିଛନ୍ତି। ଏହା ବ୍ୟତୀତ ପ୍ରାୟ 105 କୋଟି ଟଙ୍କାର ବିନିମୟରେ 71 ଗୋଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେ କହିଛନ୍ତି ଯେ କୁଚିଣ୍ଡାରେ ବହୁତ ଦିନରୁ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଲୋକମାନଙ୍କର ଅପେକ୍ଷା ରହିଥିଲା, ଯେଉଁ ଜନ ଆକାଂକ୍ଷାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂରଣ କରିଛନ୍ତି। ଚଳିତ ଶିକ୍ଷାବର୍ଷରୁ କେନ୍ଦ୍ରୀୟ ବିଦ୍ୟାଳୟର ଏହି ଅସ୍ଥାୟୀ କ୍ୟାମ୍ପସରେ ଶିଶୁ ବାଟିକା ଆରମ୍ଭ କରାଯିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 200 ଜଣରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯିବ ଏବଂ ଆଗକୁ ଏହି ସଂଖ୍ୟା 1200କୁ ବଢ଼ାଇବା ପାଇଁ ଯୋଜନା କରାଯିବ। ସେହିପରି ଆଜି କୁଚିଣ୍ଡା ନିର୍ବାଚନ ମଣ୍ଡଳୀର 33 କୋଟି 68 ଲକ୍ଷ ଟଙ୍କା ବିନିମୟରେ 23 ଗୋଟି ପ୍ରକଳ୍ପର ଉଦ୍ଘାଟନ ଓ 71 କୋଟି 24 ଲକ୍ଷ ଟଙ୍କା ବିନିମୟରେ 48 ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ମୋଟ ପ୍ରାୟ 135 କୋଟି ଟଙ୍କା ବିନିମୟର ଏହି ପ୍ରକଳ୍ପ ଆଗାମୀ ଦିନରେ କୁଚିଣ୍ଡାର ନୂଆ ପରିଚୟ ହେବ ବୋଲି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଗ୍ରାମୀଣ ବିକାଶ, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ ଉପସ୍ଥିତ ଥିଲେ।
ଆଜି କୁଚିଣ୍ଡା ପାଇଁ ଏକ ଭଲ ଦିନ। ବହୁତ ଦିନର ଅପେକ୍ଷା ଥିଲା କୁଚିଣ୍ଡାରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ହଉ। ଆଜି ସେ ଅବସର, ସେ ଆକାଂକ୍ଷା ପୁରା ହୋଇପାରିଛି। ଏଇଥର ଭାରତ ସରକାର 85ଟି କେନ୍ଦ୍ରୀୟ ବିଦ୍ୟାଳୟକୁ ଦେଶରେ ଅନୁମୋଦିତ କଲେ। ତା ଭିତରୁ ଆମର କୁଚିଣ୍ଡା ବି ତା ଭିତରେ ଗୋଟିଏ ଥିଲା। ଏ ବର୍ଷ ଏଇଠି ପିଲାମାନଙ୍କର ନାଁ ଲେଖା ହେବ। ଶିକ୍ଷାବର୍ଷ 25-26ରେ ଶିଶୁ ବାଟିକା 3 ତଥା କ୍ଲାସ୍ 1, 2, 3, 4, 5 ଏମିତି ଛଅଟି କ୍ଲାସ୍ରେ ଗୋଟିଏ ସେକ୍ସନ୍ ଆରମ୍ଭ ହେବ।
ସମ୍ବଲପୁର କୁଚିଣ୍ଡାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।